ଭୁବନେଶ୍ବରରେ ସିରିଜ୍ ଦୁର୍ଘଟଣା। ଶିଶୁ ଭବନ ରାଜମହଲ ରାସ୍ତାରେ ସିରିଜ୍ ଦୁର୍ଘଟଣା ଘଟିଛି। ପଛକୁ ପଛ ପିଟି ହେଲା କାର୍ ଏବଂ ଅଟୋ। ଚାରିଟି ଗାଡ଼ି ଘଟଣାସ୍ଥଳରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଏକାଧିକ ଲୋକ ମଧ୍ୟ ଆହତ ହୋଇଛନ୍ତି। ଦୁଇ ଜଣଙ୍କୁ ମେଡିକାଲ ପଠାଇଛି ପୋଲିସ। ହଠାତ୍ ଗୋଟେ ଗାଡ଼ି ବ୍ରେକ୍ ମାରିବାରୁ ପଛକୁ ପଛ ପିଟି ହୋଇଯାଇଥିଲା କାର୍। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ଭିଡ଼ ନିୟନ୍ତ୍ରଣ କରୁଛି। ଏ ଘଟଣାସ୍ଥଳର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏକାଧିକ ଲୋକ ଆହତ ହୋଇଥିବାର ଖବର ମଧ୍ୟ ରହିଛି। ଦୁଇ ଜଣଙ୍କୁ ମେଡିକାଲ ପଠାଯାଇଛି ଏବଂ ଇଏ ଦେଖିପାରୁଥିବେ ଆପଣ ଦୃଶ୍ୟ, ଗୋଟେ କାରର ସମ୍ମୁଖ ଭାଗ କିଭଳି ଭାବରେ ଅବସ୍ଥା ହେଇଛି। ପଛକୁ ପଛ କାର୍ ପିଟି ହେଇଯାଇଥିଲା। ଇଏ ଶିଶୁ ଭବନ ଏବଂ ରାଜମହଲ ରାସ୍ତାର ଇଏ ଘଟଣା ଘଟିଛି, ଦୁର୍ଘଟଣା ଘଟିଛି। ପ୍ରିୟରଞ୍ଜନ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରିୟ, ପ୍ରକୃତରେ ଇଏ ଦୁର୍ଘଟଣା କେମିତି ହେଲା ଏବଂ ଏକ୍ଜାକ୍ଟଲି କେଉଁ ଜାଗାରେ ହେଇଛି ଏବଂ ଦୁଇ ଜଣ ଆହତଙ୍କୁ ପଠାଯାଇଛି, ପୋଲିସ ପଠେଇଛି ଡାକ୍ତରଖାନା, ତାଙ୍କ ଅବସ୍ଥା ବି କ'ଣ ଅଛି?
ଦେଖନ୍ତୁ, ଏଜି ଛକରୁ ଯେଉଁ ରାଜମହଲ ଛକ ଯିବା ପାଇଁ ରାସ୍ତା ଏବଂ ସେଇ ଯେଉଁ ମାର୍କେଟ ବିଲ୍ଡିଂ ପାଖରେ ଯେଉଁ ଗୋଟିଏ ପେଟ୍ରୋଲ ଟାଙ୍କି, ସେ ପେଟ୍ରୋଲ ଟାଙ୍କି ନିକଟରେ ଗୋଟିଏ ପ୍ରଥମେ କାରଟି ଦ୍ରୁତ ଗତିରେ ଆସିଥିଲା। ସେ କାରଟି ଚିତ୍ର ଦେଖନ୍ତୁ, ସିଧାସଳଖ ଚିତ୍ର। ଏଇ କାରଟି ବର୍ତ୍ତମାନ ଟୋଚର କରି ନେଉଛନ୍ତି ପୋଲିସ। ଏଇ ଗାଡ଼ିଟି ଯେତେବେଳେ ହୁଣ୍ଡାଇ ଗାଡ଼ିଟି ଆସି ପହଞ୍ଚିଥିଲା ଅତି ଦ୍ରୁତ ଗତିରେ, ପ୍ରଥମେ ଗୋଟିଏ ପୋଲିସର ଯେଉଁ ବ୍ୟାରେକ୍ ଥାଏ, ଯେଉଁ ବ୍ୟାରିକେଡ୍ ଥାଏ, ସେ ବ୍ୟାରିକେଡ୍କୁ ପିଟିଥିଲା ଏବଂ ଏହାପରେ ଯେଉଁ ରାସ୍ତାର ବାମ ପାର୍ଶ୍ୱରେ ଯେଉଁ ସବୁ ଗାଡ଼ି ଗୁଡ଼ିକ ପାର୍କିଂ ହୋଇଥାଏ ସେ ଗାଡ଼ିକୁ ପିଟିଥିଲା ଏବଂ ଏଇ ଗାଡ଼ିର ଯେଉଁ VA 7/2 ଏଇ ଯେଉଁ କ୍ୱାର୍ଟର ଭିତରକୁ ପଶି ଯାଇଥିଲା। ଏତେ ଦ୍ରୁତ ଗତିରେ ଆସିଥିଲା, କ୍ୱାର୍ଟର ଭିତରକୁ ପଶି ଯାଇଥିଲା। ଏବଂ ତାପରେ ଦେଖିବେ ଯେ ଯେତେବେଳେ ସେଇ ଗାଡ଼ିଟି ଦ୍ରୁତଗାମୀରେ ଆସିଥିଲା, ତାପରେ ପରବର୍ତ୍ତୀ ସମୟରେ ଗୋଟେ ଅଲ୍ଟୋ ଗାଡ଼ିଟି ଥିଲା, ସେ ଅଲ୍ଟୋ ଗାଡ଼ିକୁ ପିଟିଥିଲା। ଅଲ୍ଟୋ ଗାଡ଼ି ଚିତ୍ର ଦେଖିବେ, ସିଏ ମଧ୍ୟ ଭାଙ୍ଗି ଚୁରମାର ସମ୍ପୂର୍ଣ୍ଣ ଭାବରେ ହୋଇଯାଇଛି ଏବଂ ଏଠି ଯେଉଁ ଅଟୋ ଥିଲା, ଅଟୋ ଗୁଡ଼ିକ ମଧ୍ୟ ସବୁତିକ ଚୁରମାର ହୋଇଯାଇଛି। ଏବଂ ଗାଡ଼ିର ଅବସ୍ଥା ଦେଖନ୍ତୁ, ବର୍ତ୍ତମାନ ଇଏ ବି ଗୋଟିଏ କ୍ୱାର୍ଟର ସମ୍ମୁଖରେ ଆସି ପହଞ୍ଚି ଯାଇଛି। ଯେହେତୁ ଗାଡ଼ିର ଅବସ୍ଥା ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭାବରେ ଶୋଚନୀୟ ହୋଇପଡ଼ିଛି ଏବଂ ଏଇ ଯେଉଁ ଗାଡ଼ିରେ ଯେ ବସିଥିଲେ, ଗାଡ଼ିରେ ପାର୍କିଂ ହୋଇ ରହିଥିଲା, ଗାଡ଼ିଟି ବସିଥିଲେ, ସେ ଗାଡ଼ିରେ ଯୁବକ ଜଣକ ଆହତ ହୋଇଛନ୍ତି ଏବଂ ଅନ୍ୟ ଯେଉଁ ହୁଣ୍ଡାଇ ଗାଡ଼ିଟି ପ୍ରଥମେ ଯେଉଁ ଗାଡ଼ିଟିକି ପିଟିଥିଲା, ସେଇ ଗାଡ଼ିର ବ୍ୟକ୍ତିମାନେ ମଧ୍ୟ ଆହତ ହୋଇଛନ୍ତି, ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ଏବଂ ଏଇଭଳି ଅଟୋ ସହିତ ଗୋଟେ ପରେ ଗୋଟେ ଅଟୋକୁ ପିଟି ଦିଆଯାଇଥିଲା। ଆଜ୍ଞା, ଏଇଟା କେତେବେଳେ ହେଲା ଏବଂ କେମିତି ଅବସ୍ଥାରେ ସେ ଯେଉଁ ଗାଡ଼ିଟି ଆସିଥିଲା, କ'ଣ ଦେଖିଥିଲେ?
ଏଇ ଘଣ୍ଟେ ପୂର୍ବରୁ ହେଲା। ସେ ଜଣେ ମଉସା ଏଠି ବଇଥିଲେ, ଅଟୋ ବାଲା ଏଠି ଥୁଆ ହେଇକି ବଇଥିଲେ, ଆଉ ସେ କାର୍ ବାଲା ଏଇଠି ବସିଥିଲେ। ସେ ଡାଇରେକ୍ଟ ଆଣି ସେ କାର୍ ଆଗ ବାଡ଼େଇକି ତାପରେ ଅଟୋ ବାଲା ମାରିଲା। ଗୋଟେ ମଉସା ଜଣେ ବଇଥିଲେ, ସେ ମଉସାଙ୍କୁ ବି ବାଡ଼େଇଛି। ମଉସା ପୁରା ଗୁରୁତର, ସେ ବଞ୍ଚେଇକି ମରିବେ ତାଙ୍କ ଠିକ୍ ଠିକଣା ନାହିଁ। ତାପରେ ଆଉ ଗୋଟେ ମନକୁ ପଶିଛି, କ୍ୱାର୍ଟର ଭିତରେ ତା ମନକୁ ପଶିଛି, ବ୍ୟାଗରେ ପୁରା ବାଡ଼େଇକି ତା ମନକୁ ପଶିଛି।
କ୍ୱାର୍ଟର ଭିତରୁ କେମିତି ପଶିଗଲା ସେ ଗାଡ଼ି?
ସେ ତାଲା ପଡ଼ିଥିଲା, ସେ କ୍ୱାର୍ଟର ତାଲା ଭାଙ୍ଗି ତା ମନକୁ ପଶିଛି।
ଆଉ ଗୋଟେ କଥା ହେଉଛି, ସକାଳୁ ସକାଳୁ ଏଇଭଳି ଅବସ୍ଥାରେ ଗାଡ଼ିଟି ଆସିଲା, ସେ ଲୋକର ଯେଉଁ ଅବସ୍ଥା କ'ଣ ଅଛି? ହୁଣ୍ଡାଇ ଯେଉଁ ଗାଡ଼ିଟି ଯେଉଁ ବାଡ଼ିଥିଲା, ସେ ଗାଡ଼ିର ଅବସ୍ଥା କ'ଣ ହେଇଛି ଏବଂ ଗାଡ଼ିର ଯେଉଁ ବସିକି ଚଲାଉଥିଲା ସେ କ'ଣ କେମିତି ଅବସ୍ଥାରେ ଅଛି?
ସେ ନିଶା ଖାଇଥିଲା, ନିଶା ଦ୍ୱାରା ସେ ଏସବୁ କାଣ୍ଡ କରିଛି ପୁରା ନିଶା।
ସେଇ ଗାଡ଼ିରେ ବସିଥିଲେ ସେ ଭିତରେ?
ସେ କାରରେ ଥିଲେ ଜଣେ, ସେ କାର ଡ୍ରାଇଭର।
ତାର କ'ଣ ଅବସ୍ଥା ହେଇଛି ଯୋଉ ଗାଡ଼ିରେ ଯୋଉ?
ତାର କହିପାରିବିନି ମୁଁ, ତାର ମୁଁ ନଥିଲି, ମୁଁ ଖାଲି ଜଷ୍ଟ ଶୁଣିଛି। ଆମ ଷ୍ଟାଣ୍ଡ ଏଇଠି, ଆମ ଅଟୋ ଷ୍ଟାଣ୍ଡ ଏଇଠି ଲଗେଇକି ରହୁ ଆମେ ଏଠି। ଆମେ ଏଠି ଖାଲି ଆମେ କହ କେମିତି ଆସିନୁ, ଏବେ ଆସି ପହଞ୍ଚିଲା ପରେ ମୁଁ ଦେଖିଲି ଏ ଘଟଣା।
ଏଠି ଯଦି ବସିଥାନ୍ତେ ଆପଣଙ୍କ ଜୀବନର ବିପଦ ହେଇଥାନ୍ତା।
ହଁ।
ନିଶ୍ଚିତ ଭାବରେ ଦେଖିବେ, ଏଇ ଯେଉଁ ଅଲ୍ଟୋ ଗାଡ଼ିର ବର୍ତ୍ତମାନ ଏଇଠି ଗୋଟିଏ ପରେ ଗୋଟେ ଗାଡ଼ି ନେଉଛନ୍ତି ଏବଂ ଏଇ ଯେଉଁ ଷ୍ଟାଣ୍ଡ ରହିଛି, ଗୋଟେ ଅଟୋ ଷ୍ଟାଣ୍ଡ ରହିଥିଲା, ସେ ଅଟୋ ଷ୍ଟାଣ୍ଡର ଯେଉଁ ଅଟୋ ଚାଳକମାନେ ଅଛନ୍ତି ସେମାନେ ମଧ୍ୟ ଏଇଠି ଦେଖିଥିଲେ ପ୍ରତ୍ୟକ୍ଷଦର୍ଶୀ ଭାବରେ ଏବଂ ଗାଡ଼ିଟି ସମ୍ପୂର୍ଣ୍ଣ ଚୁରମାର ହେଇଛି। ଗୋଟେ ହୁଣ୍ଡାଇ ଗାଡ଼ିଟି ଆସି ପ୍ରଥମେ ଆସି ପିଟିଥିଲା ଏଇ ଅଲ୍ଟୋ ଗାଡ଼ିକୁ, ଅଲ୍ଟୋ ଗାଡ଼ି ପରେ ଅଟୋକୁ ପିଟିଥିଲା, ଅଟୋ ପରେ ଆହୁରି ଗୋଟେ ଅଟୋକୁ ପିଟିଥିଲା, କାରଣ ଯେହେତୁ ଅଟୋ ଷ୍ଟାଣ୍ଡଟି ଅଟୋ ରହିଛି। ଆଜ୍ଞା, ଏଠି ବିଶେଷ କରି ଦେଖିବେ ଯେ ଏଇଠି ଭାଇ, ଏଇଟା କାହା ଗାଡ଼ିଟା?
ଏଇଟା ଭାଇ ଏବେ ଆମର ଶିବରାମ ଦାସ ତାଙ୍କ ନାଁ। ତ ସେ ଗୋଟେ କ୍ୟାନ୍ସର ପେସେଣ୍ଟ, ସେ ଗାଡ଼ି ରଖିଛନ୍ତି, ଜଷ୍ଟ ଓହ୍ଲେଇଛନ୍ତି ତ ଗାଡ଼ି ବହୁତ ସ୍ପିଡ଼ରେ ଆସିକି ମାଡ଼ ହେଇକି ପୁଣି ଅଟୋରେ ମାଡ଼, ଅଟୋରେ ଦୁଇ ତିନି ଜଣ ନା କେତେ ଜଣ ବସିକି କଥା ହେଉଥିଲେ, ତ ବହୁତ ମାଡ଼ ହେଇଯାଇଛି। ସେମାନେ ମୁଁ ଜାଣିନି, ସେ ମେଡ଼ିକାଲ ଯାଇଛନ୍ତି। ଆଉ ଏ ଲୋକ ଯିଏ ବି ସସ୍ପେନ୍ସ ମାଡ଼ କରିଛନ୍ତି, ଯିଏ ମାଡ଼ କରିଛନ୍ତି ଯିଏ, ସେ ଲୋକ ଏବେ ଥାନାରେ ଅଛନ୍ତି।
ସେଇ ଯେଉଁ ଗାଡ଼ି ହୁଣ୍ଡାଇର ଯେଉଁ ଗାଡ଼ିଟି ପ୍ରଥମେ ପିଟିଥିଲା, ସେ ଗାଡ଼ିରେ କେତେ ଜଣ ବସିଥିଲେ ଏବଂ ଭାବୁଛନ୍ତି?
ମୁଁ ତ ବିଶେଷ ଜାଣିନି, କିନ୍ତୁ ଯେ ଜଣେ ଲୋକ ବସିଥିଲେ ସିଏ ବହୁତ ମାନେ ଡ୍ରିଙ୍କ କରିଛନ୍ତି ଆଉ ନିଜେ ବି ଷ୍ଟେବଲ୍ ଠିଆ ହେଇପାରୁନାହାନ୍ତି। ତ ଲୋକଙ୍କୁ ଜାଣିବା ବିଷୟରେ ବହୁତ ସ୍ପିଡ଼ରେ ପୁଣି ଓଭର ଉପରେ ଚଲାଉଥିଲେ।
ଏଇ ଯେଉଁ ଅଲ୍ଟୋ ଗାଡ଼ିରେ ଯିଏ ବସିଥିଲେ ତାଙ୍କର ଅବସ୍ଥା କ'ଣ ଅଛି?
ସିଏ ଗାଡ଼ିରେ ବସିନଥିଲେ,
ଜଷ୍ଟ ଓହ୍ଲେଇଛନ୍ତି ହିଁ ମାଡ଼ ହେଇଛି। ମାନେ ସେ ଲୋକ କିଛି ହେଇନି ଭଗବାନଙ୍କ ପ୍ରସାଦକୁ, ମାନେ ଗୋଟେ ମିନିଟ୍ ବି ହେଇନି, ଆଖି ମାନେ ପକେଇକି ଖୋଲିଲା ଭିତରେ ମାଡ଼ ହେଇଯାଇଛି ଗାଡ଼ିଟା।
ତ ସେ ଲୋକ କିଛି ନାହିଁ,
କେତେ ଡର ମାଡ଼ିଲା ଗୋଟେ ଗାଡ଼ି ଏଇଭଳିଆ ଆସିକି ଗୋଟେ ପିଟି।
ତ ସେ ଲୋକ ତ ମାନେ ଆମେ ଦେଖିକି କାନ୍ଦ କାନ୍ଦଣା ଲାଗିଲାଣି, ମାନେ କାନ୍ଦି ପକେଇଲା ଲୋକ। ଏମିତି ଯୋଉଠି ମାଡ଼ ହବ, ଯଦି ଲୋକ ବସିଥିଲେ ବି ମାଡ଼ ହେଇଯାଏ, ଏମିତି ବିଶ୍ୱାସ ବି ନାହିଁ। ଲୋକ ଡ୍ରିଙ୍କ କରିକି ଦିନ ବେଳେ ଚଲେଇକି ଆସିବେ ଯଦି।
ସବୁର କାରଣ ହେଉଛି ଡ୍ରିଙ୍କସ୍। ଡ୍ରିଙ୍କସରେ ହିଁ ସବୁ ଏତେ ସବୁ ଘଟଣା।
ବଜାର ଉପରେ ଯଦି ଦେଖିକି ମାନେ।
ବିଲକୁଲ ପ୍ରିୟ, ଆପଣ ଯେମିତି ଦେଖାଉଛନ୍ତି, ଇଏ କୁହାହେଉଛି ଡ୍ରାଇଭର ନିଶା ଖାଇଥିଲେ, ତେଣୁକରି ଜାଣିପାରିନାହାନ୍ତି ଏବଂ ସକାଳୁ ସକାଳୁ ଏଭଳି ଗୋଟିଏ ଘଟଣା ଘଟିଛି। ନିଜେ ଗୋଟେ କ୍ୱାର୍ଟର ଭିତରକୁ ପଶିଛନ୍ତି ତାଲା ଭାଙ୍ଗିକି ଗେଟ୍ର, କିନ୍ତୁ ତା ସହିତ ଗୋଟେ ଅଟୋର ଅବସ୍ଥା ଏବଂ ଗୋଟେ ଅଲ୍ଟୋ କାର୍ର ଅବସ୍ଥା ମଧ୍ୟ କ'ଣ ହେଇଛି। କିଛି ଦୁଇ ଜଣଙ୍କୁ ପୋଲିସ ପଠେଇଛି ଡାକ୍ତରଖାନାକୁ, ଆହତ ହେଇଛନ୍ତି ବୋଲି। ଏବଂ ଇଏ ଘଟଣା ଆମେ ଦେଖାଉଥିଲୁ ସିଧାସଳଖ ଘଟଣାସ୍ଥଳରୁ। ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ସବୁ ସୂଚନା ପାଇଁ।